ତ ସାଙ୍ଗମାନେ ଆସନ୍ତୁ, ଆଜି ମୁଁ ଗୋଟେ ଅଣ୍ଡାର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଆଜି ଅଣ୍ଡା ତରକାରୀ କେମିତି କରୁଛି ଆପଣମାନଙ୍କୁ କହିବି। ତ ଏଇଠି ମୁଁ ଆଳୁ, ସିଝା ଆଳୁ ଚୋପା ଛଡ଼େଇକି ଥୋଇ ନେଇଛି। ଅଣ୍ଡା ଭାଜି ଦେଇଛି, ଅଣ୍ଡା ଲାଲ ଲାଲ ହେଇଗଲାଣି। ଟମାଟୋ, ଧନିଆ ପତ୍ର, ପିଆଜ ଆଉ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପୁରା ପ୍ଲେନ୍ ଭାବେ ବାଟିବେନି, ପୁରା ଖଦଖଦଡ଼ିଆ ଭାବେ ରହିବ, ତାହେଲେ ଯାଇକି ତରକାରୀଟି ଭଲ ହେବ। ତ ମୁଁ ଇଆର ଗୋଟେ ଟମାଟୋ ଆଉ ପିଆଜକୁ ଭାଜିକି ଗୋଟେ ପେଷ୍ଟ ତିଆରି କରିବି। ମୁଁ ପ୍ରଥମେ ଅଣ୍ଡାଟାକୁ ଖୋଲି ନିଏ। ଦେଖନ୍ତୁ, ଭଲ ଭାବରେ ଅଣ୍ଡାଟି ଲାଲ ଲାଲ ହେଇଗଲାଣି। ତ ଯେତେବେଳେ ବି ଅଣ୍ଡା ଭାଜୁଛନ୍ତି, ଆପଣମାନେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ ତେଲରେ, ତ ଅଣ୍ଡାର କଲର୍ ବଢ଼ିଆ ଆସିବ, ତାପରେ ଆଇଁଷ ବି ଲାଗିବନି। ତ ମୁଁ ଏବେ ଅଣ୍ଡାକୁ ଖୋଲି ନେଉଛି। ଆଉ ଗୋଟେ କଡ଼େଇରେ ମୁଁ ପିଆଜକୁ ଭାଜି ନେବି। ଦେଖନ୍ତୁ, ମୁଁ ଏତିକି ମସଲା ପାଇଁ ରଖିଛି, ମସଲା କଷିଲା ବେଳେ ଦେବି। ଆଉ ଏତିକି ଭାଜି ନେଉଛି। 2-3 ମିନିଟ୍ ଭାଜି ହେଲା ପରେ ତାପରେ ମୁଁ ଟମାଟୋକୁ ପକାଇବି। ଏବେ ମୁଁ ଟମାଟୋକୁ ଭାଜି ନେଉଛି ତା ସହିତ। ଏବେ ତ ପିଆଜ ଟମାଟୋ ଭାଜି ହେଇଗଲା। ମୁଁ ଗୋଟେ ଗ୍ରାଇଣ୍ଡର ଜାରକୁ ଖୋଲି ନେବି ଆଉ ଗୋଟେ ପେଷ୍ଟ ତିଆରି କରିବି। ଏଥିରେ ପାଣି ମିଶାଇବନି। ଏବେ ତ ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଏବେ ତେଲ ଗରମ ହେଇଗଲାଣି, ମୁଁ ଏବେ ପିଆଜକୁ ପକାଇ ଦେଉଛି। ଲୁଣ, ପିଆଜ ତ ଏବେ ହେଇଗଲାଣି। ମୁଁ ଅଦା ରସୁଣ ପେଷ୍ଟକୁ ପକାଉଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ପାଣି ଦେଇଦେଉଛି। ମସଲା ତ ବି ଭଲ ଭାବେ ହେଇଗଲାଣି। ପିଆଜ ଆଉ ଟମାଟୋ ଯେଉଁ ପେଷ୍ଟ ରଖିଲେ ତାକୁ ମୁଁ ପକାଇ ନେଉଛି। ଭଲ ଭାବରେ ତାକୁ କିଛି ସମୟ କଷିବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଅଣ୍ଡା ଆଳୁକୁ ପକାଇ ନେବି। ଏବେ ଦେଖନ୍ତୁ, ମସଲା ତ ଭଲ ଭାବରେ କଷି ହେଇଗଲାଣି। ମୁଁ ଆଳୁ ଆଉ ଅଣ୍ଡାକୁ ପକାଇ ନେଉଛି। ୟାକୁ ମଧ୍ୟ ଟିକେ ସମୟ ପାଇଁ କଷିବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଟମାଟୋ ଆଉ ଯେଉଁ ପେଷ୍ଟ ତିଆରି କରିଥିଲି ପିଆଜର। ତ ଆପଣମାନେ ସେ ପଖାଳ ଏମିତି କରିକି ପଖାଳ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ଆଉ ଗରମ ଭାତରେ ବି ଖାଇପାରିବେ, ଆଉ ଟିକେ ପାଣି ଦେଇକି ଝୋଳ କରିକି ଆଉ ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, ଆପଣମାନେ ଥରେ ବନେଇକି ଏଇଭଳି ଭାବରେ ଖାଆନ୍ତୁ। ଆଉ କେମିତି ବନେଇକି ଖାଇକି କେମିତି ହେଲା ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତ ମୁଁ ଏବେ ପାଣି ଦେଇଦେବି। ତ ଆମେ ଗରମ ଭାତରେ ଖାଇବୁ, ତେଣୁକରି ମୁଁ ପାଣି ଟିକେ ଦେବି। କେତେ ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ତରକାରୀ ହେଇଗଲାଣି। ଆମେ ଭାତ ସହିତ ଖାଇବୁ, ପୁଣି ଏତିକି ମୁଁ ଝୋଳ ରଖିଛି। ଏବେ ମୁଁ ଗରମ ମସଲା ପକାଇ ଦେଉଛି, ଧନିଆ ପତ୍ର, ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀ ହେଇଯାଇଛି। ତ ଏମିତି ବି ବନେଇକି ଆପଣମାନେ ଖାଇପାରିବେ। ତ ଭିଡ଼ିଓ ଦେଖନ୍ତୁ, ବନାନ୍ତୁ ଆଉ ଖାଆନ୍ତୁ। ଆଉ ଗୋଟେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath.